ଜୟ ଶ୍ରୀରାମ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଦ୍ରୌପଦୀଙ୍କ କଥା, କେମିତି ଦ୍ରୌପଦୀଙ୍କ ବସ୍ତ୍ରହରଣ ଲାଗି ହିଁ ମହାଭାରତ ଏତେ ବଡ଼ ଭୟଙ୍କର ଯୁଦ୍ଧ ହୋଇଥିଲା। କିନ୍ତୁ ସେଇ ଦ୍ରୌପଦୀଙ୍କ ଜନ୍ମର କଥା ଆଜି ବି ରହସ୍ୟପୂର୍ଣ୍ଣ ହୋଇ ରହିଛି। ଆଜି ଆମେ ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା ଯେ ଦ୍ରୌପଦୀଙ୍କର ଜନ୍ମ କେମିତି ହେଇଥିଲା। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକିନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। ପାଣ୍ଡବ ଏବଂ କୌରବମାନଙ୍କର ଶିକ୍ଷା ଯେତେବେଳେ ସମ୍ପନ୍ନ ହେଲା, ସେମାନେ ଗୁରୁକୁଳରୁ ଆସିକିରି ହସ୍ତିନାପୁରରେ ପହଞ୍ଚିଲେ। ତ ଗୁରୁ ଦକ୍ଷିଣା ଦବାର ସମୟ ଯେତେବେଳେ ଆସିଲା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ, ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ କି ମୋର ଯୋଉ ଅପମାନ କରିଛନ୍ତି ପାଞ୍ଚାଲ ନରେଶ ଦ୍ରୁପଦ, ତ ଯୋଉ ଶିଷ୍ୟ ମତେ ପାଞ୍ଚାଲ ନରେଶ ଦ୍ରୁପଦଙ୍କୁ ଆଣି ମୋ ଚରଣରେ ପକେଇବ, ତାଙ୍କୁ ପରାସ୍ତ କରିବ, ସେଇ ହିଁ ମୋର ଗୁରୁ ଦକ୍ଷିଣା ଦବାର ଯୋଗ୍ୟ ହେଇପାରିବ ବା ସେଇ ହିଁ ମୋର ସର୍ବଶ୍ରେଷ୍ଠ ଶିଷ୍ୟ ହେଇପାରିବ। ପାଣ୍ଡବମାନେ ବାହାରି ପଡ଼ିଲେ ଗୁରୁ ଦକ୍ଷିଣା ଦବା ପାଇଁ ପାଞ୍ଚାଲ ଯିବା ପାଇଁ, ଆଉ କୌରବମାନେ ବି ବାହାରିଲେ ଦୁର୍ଯ୍ୟୋଧନର ନେତୃତ୍ୱରେ 100 କୌରବ। ଆଉ ସମସ୍ତେ ଯେତେବେଳେ ଯାଇକିରି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସହିତ ଯାଇ ପାଞ୍ଚାଲ ଦେଶରେ ପହଞ୍ଚିଲେ, ପ୍ରଥମେ ଦୁର୍ଯ୍ୟୋଧନ କହିଲା କି ଆମେ ଯାଇକିରି ଆକ୍ରମଣ କରିବୁ, ନହେଲେ କେମିତି ଜଣାପଡ଼ିବ କିଏ ଗୁରୁ ଦକ୍ଷିଣା ଦେଇପାରିଲା। ସେଥିପାଇଁ ଦୁର୍ଯ୍ୟୋଧନ ତାଙ୍କ 100 ଭାଇଙ୍କ ନେତୃତ୍ୱରେ ଯାଇକିରି ପାଞ୍ଚାଲ ଦେଶରେ ଆକ୍ରମଣ କଲେ। କିନ୍ତୁ ପାଞ୍ଚାଲ ନରେଶ ଦ୍ରୁପଦ ବହୁତ ଶକ୍ତିଶାଳୀ ରାଜା ଥିଲେ। ଦୁର୍ଯ୍ୟୋଧନକୁ ସେ ପରାସ୍ତ କରି ବନ୍ଦୀ ବନେଇ ଦେଲେ ଦୁର୍ଯ୍ୟୋଧନକୁ ଆଉ ତାର 100 ଭାଇଙ୍କି। ଆଉ କୌରବମାନେ ଯେତେବେଳେ ପରାସ୍ତ ହେଇଗଲେ, ଏବେ ପାଳି ଥିଲା ପାଣ୍ଡବମାନଙ୍କର। ପାଣ୍ଡବମାନଙ୍କ ମଧ୍ୟରୁ ଅର୍ଜୁନ ଯାଇଥିଲେ, ଆଉ ଅର୍ଜୁନ ଏକା ହିଁ ଦ୍ରୁପଦ ରାଜାକୁ ପରାସ୍ତ କରିଥିଲେ। ଆଉ ଅର୍ଜୁନ ଦ୍ରୁପଦ ରାଜାଙ୍କୁ ନାଗଫାଶରେ ବାନ୍ଧି ଦ୍ରୋଣାଚାର୍ଯ୍ୟଙ୍କ ଚରଣରେ ଆଣି ସମର୍ପଣ କରିଦେଇଥିଲେ ଆଉ କହିଥିଲେ କି ଗୁରୁଦେବ, ଏବେ ମୋର ଗୁରୁ ଦକ୍ଷିଣା ଆପଣ ସ୍ୱୀକାର କରନ୍ତୁ। ଗୁରୁ ଦ୍ରୋଣାଚାର୍ଯ୍ୟ ଅଶ୍ୱତ୍ଥାମାକୁ ଡକେଇ ରାଜ ଅଭିଷେକ କରିଥିଲେ ବା ପାଞ୍ଚାଲ ଦେଶର ରାଜା ବନେଇଥିଲେ ଅଶ୍ୱତ୍ଥାମାକୁ। ତାପରେ ଗୁରୁ ଦ୍ରୋଣାଚାର୍ଯ୍ୟ ରାଜା ଦ୍ରୁପଦକୁ କହିଥିଲେ, ତୁମେ ମୋତେ ଯୋଉ ଅପମାନ କରିଥିଲ, ମୁଁ ତ ତୁମକୁ ମିତ୍ର ଭଳି ଭାବିଥିଲି, ମୋର ସବୁ ଜିନିଷରେ ତମକୁ ଅଧା ଭାଗି ଦେଇଥିଲି, ହେଲେ ତୁମେ ମୋତେ ଅପମାନ କଲ, ତୁମ ରାଜ୍ୟରୁ ମୋତେ ଅଧା ଦେଲ ନାହିଁ। କିନ୍ତୁ ମୁଁ ସେଭଳି ନୁହଁ, ମୁଁ ମୋ ରାଜ୍ୟରୁ ବା ପାଞ୍ଚାଲରୁ ତୁମକୁ ଅଧା ରାଜ୍ୟ ଦାନରେ ଦଉଛି। କିନ୍ତୁ ଏ ଅପମାନ ଦ୍ରୁପଦ ବର୍ଦ୍ଦାସ୍ତ କରିପାରିନଥିଲେ। ସେ ବିଚଳିତ ହେଇକିରି ଦୁଇ ଜଣ ଋଷିଙ୍କ ପାଖକୁ ଯାଇଥିଲେ ଆଉ ଋଷିଙ୍କ ପାଖରେ ପହଞ୍ଚି କହିଥିଲେ କି ଋଷିବର, ମୋର ଏ ଅପମାନର ଉପଚାର କର, ମୋର ଦ୍ରୋଣାଚାର୍ଯ୍ୟର ମୁଣ୍ଡ ଦରକାର ବା ଦ୍ରୋଣାଚାର୍ଯ୍ୟର ମୃତ୍ୟୁ ହେବା ଦରକାର, ମୁଁ ଏ ଅପମାନକୁ ବର୍ଦ୍ଦାସ୍ତ କରିପାରୁନାହିଁ, ସେଥିପାଇଁ କିଛି ଗୋଟେ ବାଟ କରନ୍ତୁ ଋଷିବର। ତ ଦୁଇ ଜଣ ଋଷି ଥିଲେ, ଦୁଇ ଜଣ ଋଷି କହିଲେ କି ଗୋଟିଏ ବାଟ ଅଛି, ଯଦି ଆମେ ଯଜ୍ଞ କରିବା ବା ଅଗ୍ନି ଦେବତାଙ୍କୁ ପ୍ରସନ୍ନ କରିବା, ତାହେଲେ ତୁମକୁ ଗୋଟେ ଶକ୍ତିଶାଳୀ ପୁତ୍ର ପ୍ରଦାନ କରିବେ, ଯାହାଫଳରେ କି ତୁମେ ସେ ପୁତ୍ର ଦ୍ୱାରା ହିଁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ବଧ କରିପାରିବ। ଦ୍ରୁପଦ ରାଜା କହିଲେ କି ବିଳମ୍ବ ଆପଣ କଣ ପାଇଁ କରୁଛନ୍ତି, ତୁରନ୍ତ ଆରମ୍ଭ କରନ୍ତୁ। ଯଜ୍ଞ ଆରମ୍ଭ ହୋଇଥିଲା। ଏମିତି ଯଜ୍ଞ କିଛି ଦିନ ଚାଲିଲା ଫଳରେ ଯେତେବେଳେ ଅଗ୍ନି ଦେବତା ପ୍ରସନ୍ନ ହୋଇଥିଲେ, ତ ଅଗ୍ନିକୁଣ୍ଡ ପ୍ରଜ୍ୱଳିତ ଭୀଷଣ ମାତ୍ରାରେ ହେଇଥିଲା। ଆଉ କିଛି ସମୟ ପରେ ଅଗ୍ନିକୁଣ୍ଡରୁ ଗୋଟେ ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କ ନାଁ ଦିଆଯାଇଥିଲା ଧୃଷ୍ଟଦ୍ୟୁମ୍ନ। ଦୁଇ ଜଣ ଋଷି ଆଉ ରାଜା ଦ୍ରୁପଦ ଭାବିଲେ କି ଏବେ ତ ପୁତ୍ର ସନ୍ତାନ ଅଗ୍ନିକୁଣ୍ଡରୁ ଜନ୍ମ ହୋଇ ସାରିଲାଣି, ଏବେ ତ ଯଜ୍ଞ ସରିଗଲା। କିନ୍ତୁ ଯଜ୍ଞକୁଣ୍ଡ ଆହୁରି ପ୍ରଜ୍ୱଳିତ ହୋଇଥିଲା ବା ଅଗ୍ନି ଆହୁରି ଜୋରେ ଜୋରେ ଜଳିବାକୁ ଲାଗିଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ପୁଣି କାହିଁ ଅଗ୍ନି ଭୀଷଣ ଜୋରେ ଜଳିବାକୁ ଲାଗୁଛି। ତ ସେଇ ସମୟରେ ଯଜ୍ଞକୁଣ୍ଡରୁ ପୁଣି ଗୋଟେ କନ୍ୟା ସନ୍ତାନ ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କ ତେଜକୁ ଦେଖିକିରି ସେ ଯଜ୍ଞକୁଣ୍ଡରୁ ଜନ୍ମ ହୋଇଥିବାରୁ ତାଙ୍କ ନାଁ ଯାଜ୍ଞସେନୀ ବା ସେ ଦ୍ରୌପଦୀ ବା ପାଞ୍ଚାଳୀ ନାମରେ ପରିଚିତ। କିନ୍ତୁ ଦ୍ରୁପଦ ରାଜା ଯାଜ୍ଞସେନୀକି ସ୍ୱୀକାର କରିବା ପାଇଁ ରାଜି ହେଉନଥିଲେ। ସେ କହୁଥିଲେ କି ମୁଁ ତ ଗୋଟେ ପୁତ୍ର ସନ୍ତାନ ପାଇଁ କାମନା କରିଥିଲି, ହେଲେ ମୋର ଏ କନ୍ୟା ସନ୍ତାନ ଆବଶ୍ୟକ ନାହିଁ। ସେଇଠି ଋଷିବର ଦୁଇ ଜଣ କହିଥିଲେ କି ଅଗ୍ନିଦେବ ପ୍ରସନ୍ନ ହୋଇ ତୁମକୁ ଏ କନ୍ୟା ସନ୍ତାନ ପ୍ରଦାନ କରିଛନ୍ତି, ଏ କନ୍ୟା ସନ୍ତାନ ପାଇଁ ଭବିଷ୍ୟତରେ ବହୁତ ବଡ଼ ଶୁଭ କାର୍ଯ୍ୟ ହବ, ତୁମେ ଏହାକୁ ଅସ୍ୱୀକାର କରିପାରିବ ନାହିଁ, ତୁମକୁ ଏହାକୁ ସ୍ୱୀକାର କରିବାକୁ ହିଁ ପଡ଼ିବ। ତାପରେ ଦ୍ରୁପଦ ରାଜା ଦ୍ରୌପଦୀଙ୍କୁ ସ୍ୱୀକାର କରିଥିଲେ। ଆଉ କିଛି ଦିନ ଗଲା ପରେ ଦ୍ରୌପଦୀଙ୍କ ସ୍ୱୟଂବର ହେଇଥିଲା ଆଉ ସ୍ୱୟଂବରରେ ଅର୍ଜୁନ ବିଜୟ ହୋଇ ଦ୍ରୌପଦୀଙ୍କୁ ବିବାହ କରିଥିଲେ। ସେଇ ଦ୍ରୌପଦୀଙ୍କ ବସ୍ତ୍ରହରଣ କୌରବମାନେ କରିଥିଲେ ବୋଲି ଏତେ ମହାବିନାଶକ ଭୟଙ୍କର ମହାଭାରତ ଯୁଦ୍ଧ ହୋଇଥିଲା। ସେଇ ମହାଭାରତ ଯୁଦ୍ଧରେ ଧୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ବଧ କରିଥିଲେ। ଏବେ ଆପଣମାନେ ଜାଣିପାରିଲେ ଯାଜ୍ଞସେନୀ ବା ଦ୍ରୌପଦୀଙ୍କର ଜନ୍ମ କେମିତି ହେଇଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।